ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଘଣ୍ଟି ବାଜି ସାରିଛି। ପଞ୍ଚାୟତ ନିର୍ବାଚନକୁ ନେଇ ତତ୍ପର ହୋଇଉଠିଛି କଂଗ୍ରେସ ଦଳ। ଟାଙ୍ଗି ଚୌଦ୍ୱାର କଂଗ୍ରେସ ବ୍ଲକ ଅଧ୍ୟକ୍ଷ ଭାବେ ଆଶୁତୋଷ ବରାଳ ମୁକୁଟ ପିନ୍ଧିବା ପରେ ଆଜି ପ୍ରମୋଦ ଉଦ୍ୟାନରେ ଏକ ସମ୍ବର୍ଦ୍ଧନା ସଭା ଓ ଭୋଜିର ଆୟୋଜନ କରିଥିଲେ।
ମୁଁ ହେଉଛି ଟାଙ୍ଗି ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ।
କଣ କହିବେ, କଂଗ୍ରେସ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଆପଣ ସଭାପତି ହେଇଛନ୍ତି, ଆଗକୁ କେତେ ଦୂର କାର୍ଯ୍ୟକାରୀ କଂଗ୍ରେସ କେତେ ଆଗକୁ ନେଇପାରିବେ, କେତେ ଭରସା ରଖିଛନ୍ତି, ଲୋକମାନଙ୍କୁ ଭରସା ଦେଇପାରିବେ?
ଆମେ ଯେତେବେଳେ ବ୍ଲକ ସଭାପତି ମୋତେ କରାଗଲା ଯେ ମୁଁ ଯୁଆଡ଼େ ଯାଏ ଏରିଆକୁ ସମସ୍ତେ କୁହନ୍ତି ଯେ କଂଗ୍ରେସ ନାହିଁ, କଂଗ୍ରେସ ମୁକ୍ତ, ବିଜେପି ବାଲା ନାରା କହୁଥିଲେ କଂଗ୍ରେସ ମୁକ୍ତ, କିନ୍ତୁ ଆମେ କଂଗ୍ରେସ ମୁକ୍ତ, ମୁଁ ଯୁଆଡ଼େ ଯାଉଛି ଦେଖୁଛି କଂଗ୍ରେସ ଯୁକ୍ତ ହେଉଛି, କଂଗ୍ରେସ ମୁକ୍ତ ହେଉନି। ସେଇଟା ହେଉଛି ତାଙ୍କର ଭୁଲ ଯେ ଲୋକମାନଙ୍କୁ ମାନେ ଭୁଆଁ ବୁଲାଉଛନ୍ତି କଂଗ୍ରେସ ମୁକ୍ତ କରିବୁ, କିନ୍ତୁ କଂଗ୍ରେସ ଯୁକ୍ତ ହେଇ ଭକ୍ତ ଦାଦା ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ପ୍ରଦୀପ ଭାଇ ନେତୃତ୍ୱରେ ଯାହା ହଉ କଂଗ୍ରେସ ଆମେ ଗୋଟେ ଏଭଳିଆ ଜିଲ୍ଲା ସଭାପତି ପାଇଛୁ ପୁରା ଯେମିତି ଆମ ଲୋକ ଆମ ସାଙ୍ଗରେ ମିଶିକିନା ଚାଲୁଛନ୍ତି, ଯେ ତାଙ୍କର ସେ ଚାହୁଁନାହାନ୍ତି ମୁଁ ଗୋଟେ ଜିଲ୍ଲା ସଭାପତି ନିଜେ। ଆଉ ଭକ୍ତ ଦାସ ଦାଦା ଯିଏ ଆମର ପିସି ସଭାପତି ହେଇଛନ୍ତି, ସେ ବି ଏଭଳିଆ ଲୋକ, ସେ ଗ୍ରାଉଣ୍ଡରୁ ମାନେ ଶିଖିଛନ୍ତି ରାଜନୀତି, ସେ ଗ୍ରାଉଣ୍ଡ ସମସ୍ତଙ୍କ ସାଙ୍ଗରେ ଯିଏ ବି ଯାଆନ୍ତି ତାଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା କରିବା, ଭଲ ଇଏ କରିବା, ଉପଦେଶ ତାଙ୍କ ପାଖରୁ ଆମେ ତାଙ୍କ ନିଷ୍ଠାକୁ ନେଇ ଆମେ କଂଗ୍ରେସକୁ ଆଗକୁ ବଢ଼ିବୁ। ଏବଂ ନିଶ୍ଚିତ ଆଗ 5 ବର୍ଷ ମୁଁ ସଭାପତି ଥିଲି, ଯାହା ହଉ ମୋତେ ଯଦି ପୁଣି ଆସ୍ଥା ଭାଜନ କରିଛନ୍ତି ଆଉଥିରେ, କିନ୍ତୁ ଏଥରକ ଲଢ଼େଇ ହେବ ଟାଙ୍ଗି ଚୌଦ୍ୱାରରେ ଅନ୍ୟାୟ ବିରୁଦ୍ଧରେ। ଏବଂ ମୋ ସାଙ୍ଗରେ ସବୁ ଜିଲ୍ଲା ସଭାପତି, ପିସି ସଭାପତି ସମସ୍ତେ ଅଛନ୍ତି। ଛୋଟ ମୋଟ ଯୋଉ କାର୍ଯ୍ୟ ହଉ, ଯିଏ ବି ଯେତେବେଳେ ଫୋନ କଲା ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି କଂଗ୍ରେସ ପାଇଁ।
ଟାଙ୍ଗି ଚୌଦ୍ୱାର ବ୍ଲକ କଂଗ୍ରେସ ପଞ୍ଚାୟତର ସଦସ୍ୟଙ୍କୁ ନେଇ ଏହି ସଭାରେ କଟକ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ 24ଟି ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀମାନଙ୍କୁ ସମ୍ମାନିତ କରିଥିଲେ।
ପ୍ରଦୀପ୍ତ କୁମାର ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। କର୍ମୀମାନଙ୍କ ସହିତ ଆଲୋଚନା କରିବୁ। ବ୍ଲକ ସଭାପତିଙ୍କ ନେତୃତ୍ୱରେ ଏ ବ୍ଲକରେ ତିନିଟା ନିର୍ବାଚନ ମଣ୍ଡଳୀ, ଗୋଟେ ହେଲା କଟକ ଚୌଦ୍ୱାର, ଗୋଟେ ହେଲା ଆଠଗଡ଼, ଗୋଟେ ହେଲା ସାଲେପୁର। ତିନିଟା ବ୍ଲକ ନିର୍ବାଚନ ଲୋକ ଆସିଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିବି ଏବଂ କଂଗ୍ରେସ ଦଳ କିଭଳି ଭାବରେ ଆଗେଇ ଯିବ, ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କିଭଳି ଭାବେ ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ, ଏଇଟା କଂଗ୍ରେସର ଗଡ଼ ଥିଲା, ଟାଙ୍ଗି ବ୍ଲକ କିଭଳି ଭାବେ ସର୍ବଶ୍ରେଷ୍ଠ ବ୍ଲକ ହେବ ସେ ଚେଷ୍ଟା ଆମେ ଉଦ୍ୟମ ଜାରି ରଖିବୁ। କଂଗ୍ରେସ 27 ନିର୍ବାଚନରେ ସୁନିଶ୍ଚିତ ବିଜୟ ହେବ। ଲୋକ ବିଜେପି ଆଡୁ ମୁହଁ ଫେରେଇ ସାରିଲେଣି। ମିଥ୍ୟାବାଦୀ ସରକାର ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା କିଛି ପୂରଣ କରିପାରିଲା ନାହିଁ। ଏଣୁ କଂଗ୍ରେସ ଆଡ଼କୁ ଲୋକ ମୁହେଁଇବା ଆରମ୍ଭ କଲେଣି ଏବଂ ନିର୍ବାଚନ ପାଇଁ ଲୋକ ଅପେକ୍ଷା କରି ରହିଛନ୍ତି କେମିତି କଂଗ୍ରେସ ଚିହ୍ନରେ ଭୋଟ ଦେବୁ।
ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ଏକ୍ଜିକ୍ୟୁଟିଭ ମେମ୍ବର ନୀଳିମା ତ୍ରିପାଠୀ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିଭଳି ଭଲ ଫଳାଫଳ ଆଣିପାରିବ ସେ ନେଇ କର୍ମୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଅଞ୍ଚଳର ଦାହୁ କର୍ମୀ ଓ ନେତାମାନେ ସଂଗଠିତ ହୋଇ କାମ କରିବାକୁ ଶପଥ ନେଇଥିଲେ।
Nilima Tripathi, Cuttack Congress executive body member. କିନ୍ତୁ ଆମର ସବୁ ବ୍ଲକର ସଭାପତି ମାନ, ପଞ୍ଚାୟତର ସବୁ ସଭାପତି ମାନଙ୍କୁ ଡକା ହେଇଛି। ଆମର ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେଲେ ଆମର ଆଶୁ ଭାଇ, ତାଙ୍କ ନେତୃତ୍ୱରେ ଯେମିତି ପଞ୍ଚାୟତ ଇଲେକ୍ସନ ଆଗକୁ ଆମେ ନବୁ ସେଇଟା ବି ଦେଖିବୁ। ତାପରେ ଆମର ଭକ୍ତ ଦାସ ପିସିସି ସଭାପତି ଭକ୍ତ ଦାସ ଆଉ ଆମର କଟକ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ ଦାସ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଆଗେଇ ଚାଲିଛି। ଯୋଉଭଳି ଭାବରେ ବିଜେପି ଯୋଉ ଏକଛତ୍ର ଶାସନ କରିସାରିଲାଣି, ଲୋକଙ୍କୁ ପୁରା ଅଧମରା କରିସାରିଲାଣି କହିବାକୁ ଗଲେ, ତା ପ୍ରତି ଲୋକମାନେ ବିତୃଷ୍ଣା ହେଇସାରିଲାଣି। ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ଆସିବ ତାକୁ ଲୋକ ଦେଖେଇବେ। କାରଣ ବିଜେପି ବର୍ତ୍ତମାନ କହିବାକୁ ଗଲେ ଲୋକଙ୍କ ଉପରେ ଗୋଟେ ବୋଝ ଲଳିତ ଭଳିଆ କରିଚାଲିଛି, କରିଚାଲିଛି, କରିଚାଲିଛି। ଖାଲି ପୋଷ୍ଟର, ବ୍ୟାନର, ଦୁନିଆ ପଇସା ସେଇଥିରେ ସାରୁଛି। ଲୋକଙ୍କ ପାଇଁ କାହିଁ ପଇସା ସାରୁନି? କୌଣସି ପ୍ରୋଜେକ୍ଟ ଆସୁନି। ଯେତିକି ପ୍ରୋଜେକ୍ଟ ଥିଲା ତାକୁ ବି ସେ ନେବାରେ ଲାଗିଲାଣି। ପଞ୍ଚାୟତ ଧାନ ଆପଣ ଦେଖିଥିବେ ଆଗାମୀ ଦିନରେ କୃଷି ମାନଙ୍କୁ କି ଅବସ୍ଥା ସେ କରିଛି। କୃଷକ ମାନଙ୍କୁ, ମାନେ କୃଷକ ମାନେ ଧାନ ବିକିବା ପାଇଁ ରାସ୍ତାଘାଟ କୁଆଡେ କୁଆଡେ ନ ଯାଇଛନ୍ତି। ଏପଟେ ଯୋଜନା କହୁଛନ୍ତି କଣ ଆମେ 5 କିଲୋ ଚାଉଳ ଦବୁ। ଆରେ ତମେ ଧାନ ତ ମଣ୍ଡିରୁ ଉଠାଉନ, ଧାନ ତ କଟନୀ ଛଟନୀ କଲ, ଆଉ 5 କିଲୋ ଚାଉଳ ଦେଖି କଣ ଲୋକଙ୍କୁ ଉଦ୍ଧାର କରିବ? ଏପଟେ ଦିନକୁ ଦିନ ପ୍ରତ୍ୟେକ ଜିନିଷର ରେଟ୍ ବଢି ଚାଲିଛି, ତା ଉପରେ କୌଣସି ପ୍ରକାର ଇଏ ନାହିଁ।
ସେସବୁ ଜିନିଷକୁ ବିରୋଧ କରିବ କଂଗ୍ରେସ, ଜୋରଦାର ବିରୋଧ କରିବ। କଂଗ୍ରେସ ବର୍ତ୍ତମାନ ଆଗେଇ ଚାଲିଛି, ଆହୁରି ଆଗକୁ ଯିବ। ବିଜେପିକୁ କୁଆଡେ ଯିବ, ବିଜେପି ବାଟ ପାଇବନି।
ଆଗକୁ ପଞ୍ଚାୟତ କେତେ ଆଶା କରୁଛନ୍ତି? ପଞ୍ଚାୟତ ଆପଣ କେତେ ସଫଳ ହେବେ?
ପଞ୍ଚାୟତ ଇଲେକ୍ସନ 100% କଂଗ୍ରେସ ସଫଳ ହବ। କଂଗ୍ରେସ ତାର ସଂଘର୍ଷ ଜାରି ରଖିଛି। କଂଗ୍ରେସ ହଉଛି ଲୋକଙ୍କ ସ୍ୱର। କଂଗ୍ରେସ କୋଇ ଯୋଉ କଣ କହନ୍ତି କି ଲୁଟିବା ଦଳ ନୁହେଁ। କଂଗ୍ରେସ ଯାହା ଦେଇଛି ଲୋକ ମନେ ରଖିଛନ୍ତି। ଆଉ କଂଗ୍ରେସ ତାର ସଂଘର୍ଷ ଜୋରସୋରରେ ଜାରି ରଖିବ, ଲୋକଙ୍କର ଆବାଜ ହେଇକିରି ରାସ୍ତାକୁ ଆସିବ।
ଏବେ ସମ୍ବର୍ଦ୍ଧନା।
ସମ୍ବର୍ଦ୍ଧନା ଦେଖନ୍ତୁ, ସମ୍ବର୍ଦ୍ଧନା ଚାଲିଛି, ସବୁ ଚାଲିଛି। ଆମର ଏବେ ବର୍ତ୍ତମାନ ଆମେ ଆମ କମିଟିଟା ଗଠନ କରିକି ଆମେ ଆମ କମିଟିକୁ ମଜବୁତ କରୁଛୁ। ଆମ କମିଟି ମଜବୁତ ହେଲେ ତ ଆମେ ଆଗକୁ ଯିବୁ ନା। ତ ଆମର କମିଟି ଆଗ ମଜବୁତ ହବ। ଆମର ପ୍ରତ୍ୟେକ
କଂଗ୍ରେସ।
ପଞ୍ଚାୟତ ସ୍ତରରୁ ଆମେ କଂଗ୍ରେସଟାକୁ ଉଠେଇବୁ, ଗ୍ରାଉଣ୍ଡ ଲେବୁଲରୁ ଆମେ ଉଠେଇବୁ। ଯେତିକି ବିଜେପି ଦୁର୍ନୀତି କରିଚାଲିଛି, ସବୁ ଦୁର୍ନୀତି ଆମେ ଲୋକଙ୍କ ସାମ୍ନାରେ ଆଣିକି ଠିଆ କରିବୁ। ଆଶୁତୋଷ ବରାଳଙ୍କ ଉପରେ ବିଗ ରେସ୍ପନ୍ସିବିଲିଟି ରହିଲା, ତାଙ୍କ ଉପରେ ସବୁ ଦାୟିତ୍ୱ ରହିଲା। ସେ ଯେତିକି ଖଟି ପାରିବେ, ସେତିକି କଂଗ୍ରେସ ଆଗକୁ ଯାଇପାରିବ।
ଧନ୍ୟବାଦ।